Hi everyone, welcome to my new vlog. ତ ଏଇଟା ହେଉଛି ଆମର ରଜ ପୂର୍ବ ଦିନର କିଛିଟା କ୍ଲିପ୍ ମୁଁ ଆଡ଼୍ କରିଦେଉଛି। ତ ରଜ ସଜ ଯେହେତୁ ରଜବାଜ, ରଜ ସଜବାଜ କେମିତି ନ ଦେଖେଇବି? ତ ଯେହେତୁ ରଜ, ତ ରଜର କିଛିଟା କ୍ଲିପ୍। ଏଇଟା ମେହେନ୍ଦି ଲଗେଇବାର ଚାଲିଥିଲା। ଆମର ଝିଅ ଅଲରେଡ଼ି ମେହେନ୍ଦି ଲଗେଇ ସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ତାର ପାଚିଛି ଆଉ କେତେ ସୁନ୍ଦର ତା ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ। ଆରେ ୱା, ଦେଖ, ଦେଖନ୍ତୁ ଦେଖନ୍ତୁ ମୋ ଝିଅର ମେହେନ୍ଦି। ତେବେ ଆମର ଇଟଲି ଆଉ ଘୁଗୁନି ରେଡ଼ି ହେଇଯାଇଛି। ରଜ ଦିନ ସକାଳେ ଏଇଟା ମର୍ଣ୍ଣିଂରେ ବ୍ରେକଫାଷ୍ଟ ଥିଲା ଇଟଲି ଘୁଗୁନି। ତ ତାପରେ ପୋଡ଼ପିଠା ପାଇଁ ଆମେ ପଳେଇ ଆସିଲୁ ଚୁଲିରେ। ଆଜି ଫାର୍ଷ୍ଟ ଟାଇମ୍ ପୋଡ଼ପିଠା ବନେଇବି। Everyone, welcome to my new vlog. ତ ଆଜି ହେଉଛି ରଜ। ତ ରଜର ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ, ଶୁଭକାମନା ସମସ୍ତଙ୍କୁ। ତ ଏବେ ମୁଁ ରେଡ଼ି ହେଇନି, ରଜ ଯେହେତୁ ମାନେ ସକାଳୁ ଟିକେ କାମ ଚାଲିଥିଲା, ତ ସେଥିଲାଗି। ତ ଚାଲନ୍ତୁ ପିଠା ବନେଇବା। ଫାଷ୍ଟ ପୋଡ଼ ପିଠା ବନେଇବା। ମା ସେପଟେ ଇଟଲି ଫିଟଲି ଚକୁଳି ଫକୁଳି ସବୁ କରୁଛି। ଦେଖିପାରୁଥିବେ ମୋ ମେହେନ୍ଦି। ଚାଲନ୍ତୁ ପିଠା ବନେଇବା। ତ ରେଡ଼ି ହବୁ ସମସ୍ତେ। ନାନୀ ବି ଆସିଛି କାଲି, ନାନୀକୁ ନାନୀ ଝିଅ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ବାହାରେ ଅଛି। ଆଉ ବାହାର ପଟେ ଏଥିଲାଗି ଅଛି କି ଆମର ପିଠା ହେବ ଚୁଲିରେ। ଆଜି ପୋଡ଼ ପିଠା ବନେଇବା ସ୍ପେଶାଲି ଚୁଲିରେ। ତ କେମିତି କ'ଣ ଚୁଲିରେ ପୋଡ଼ ପିଠା ବନଉଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତ I Hope ସମସ୍ତଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ରଜ ତ ଦୋଳି ହେଇନି, ଦୋଳିଟା ଦେଖିବା ସନ୍ଧ୍ୟାବେଳ କ'ଣ କରିବା, ତ ଦେଖିବା। ତ ଚାଲନ୍ତୁ ଫାଷ୍ଟ ପିଠା ବନେଇବା, ପିଠାର ପ୍ରିପାରେସନ୍ କରିବା ପୋଡ଼ ପିଠାର। ତ ମଟନ୍ ଆସିଛି, ମଟନ୍ ଘରେ ହେଉଛି ମଟନ୍। ତ ବାପା କରୁଛନ୍ତି ମଟନ୍, ନାନୀ କରିବ, ସରି, ନାନୀ କରିବ ମଟନ୍। ତ ଚାଲନ୍ତୁ ଫାଷ୍ଟ ପିଠାଟା ମୁଁ ବନେଇଦିଏ, ତାପରେ ମୁଁ କଥା ହେଉଛି। ତ ରଜରେ ବହୁତ ସାରା ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ତ ଘରକୁ ପଳେଇ ଆସିଛି ରଜରେ। ତ ଚାଲନ୍ତୁ ପିଠା ପାଇଁ ଏପଟେ ଦେଖିପାରୁଥିବେ ଆମର ଚୁଲି ବସିଗଲାଣି, ଚୁଲିରେ ପିଠା ହେବ ଆମର। ପିଠା ପାଇଁ ଆମର ଦେଖିପାରୁଥିବେ କଡ଼େଇ ବସିଗଲାଣି ଅଲରେଡ଼ି। କଡ଼େଇରେ ପାଉଁଶ ଲଗା ହେଇଛି, କ'ଣ ନୂଆ କଡ଼େଇ ଯେହେତୁ ଖରାପ ହେଇଯିବ। ଆଉ ଏପଟେ ନଡ଼ିଆ କଟା, ନଡ଼ିଆ କୋରା, ଏପଟେ ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ପାଉଡ଼ର, ଗୁଡ଼। ତ ଚାଲ ଫାଷ୍ଟ ପୋଡ଼ ପିଠା ବନେଇବା। ଗୋଟେ କାମ କରିବା, ତାୱାଡ଼େ। ଫାଇନାଲି ଆମ ପିଠାଟି ବସିଗଲା। ଦେଖିପାରୁଥିବେ ଚୁଲିରେ ପ୍ରପର୍ ୱେରେ ଆମର ବସା ହେଇଛି, ଜନ୍ତିକି ତଳେ ତଳେ ନିଆଁ ଉପରେ ନିଆଁ ଦେଇକି ଦେଖିପାରୁଥିବେ। ତ ଫାଷ୍ଟ ଟାଇମ୍ ଆମେ ଚୁଲିରେ ଟ୍ରାଏ କରୁଛୁ ପୋଡ଼ ପିଠା କରିବା ପାଇଁ ବହୁତ ଦିନ ପରେ। ତ ଦେଖାଯାଉ ପିଠାଟି କେମିତି ହେବ, ଜଣା ନାହିଁ, ବଟ୍ ଟ୍ରାଏ ତ କରିଛୁ। ତଳେ ନିଆଁ ଉପରେ ନିଆଁ ଦେଇକି ପ୍ରପର୍ ଗାଁ ଷ୍ଟାଇଲରେ ପୋଡ଼ ପିଠା ବନେଇବା ପାଇଁ। ତ ଦେଖାଯାଉ, ଚାଲନ୍ତୁ ହେଇସାରିଲା ପରେ ମୁଁ ଦେଖାଉଛି। ମଟନ୍ ପିଆଜ ବସିଛି, କଷା ହେବ। ଆମ ଭାତ ବସିଛି ସେପଟେ, ଆଉ ମଟନ୍ ବସିଛି, ବସିବ, ମସଲା କଷା ଚାଲିଛି। ଆଳୁ ଫାଳୁ ଭାଜିକି ରଖା ହେଇଛି ଏପଟେ, ଆଉ ମସଲା ହେବ। ଆଉ ଫାଇନାଲି ମସଲା ପଡ଼ିଗଲା। ମଟନ୍ ମ୍ୟାରିନେଟ୍ କରି ରଖା ହେଇଛି, ହେବ। ଏସିରେ ଟିକେ ଲଗେଇକି ଏସିଟାକୁ ତ ଫାଷ୍ଟ ରେଡ଼ି ହେଇଯିବା, ତାପରେ ଯାହା ହେବ ପୁଣି ଆଉ ଫଟୋ ଫଟୋ ହେବ। ତାପରେ ଆଉ ଦୋଳି ଖେଳ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି ଦୋଳି ଖେଳିବା ପାଇଁ। ଆଉ ଚାଲନ୍ତୁ ଛୁଆଙ୍କୁ ଫାଷ୍ଟ ଡାକିଦେବା, ଅଳତା ଫଳତା ଟିକେ ଲଗେଇବା। ଛୁଆ ଅଳତା ଫଳତା ଲଗେଇବେ। ଯା ମୁଁ ଛୁଆଙ୍କୁ ଡାକି ଆଣେ। ଚାଲ, ରଜରେ ସଜବାଜ ହବ, ଚାଲ ଚାଲ। ତୁ କ'ଣ ସଜବାଜ ହବୁ?
Just playing yo-yo.
ନୂଆ ଡ୍ରେସ୍ ପିନ୍ଧି ସାରିଲୁଣି ଆଉ କ'ଣ? ଅଳତା ଲଗା ଚାଲିଛି। ଭଲ ହେଇନି।
ଏଇଠି ଉଠାଅ।
ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଆଇସ୍କ୍ରିମ୍। ଫାଇନାଲି ଆମେ ରେଡ଼ି ହେଇଗଲୁ। ତ ଦେଖିପାରୁଥିବେ ମୋ ରଜ ଶାଢ଼ୀ, ରଜ ଶାଢ଼ୀ ସମସ୍ତେ ରେଡ଼ି। ତ ରଜ ପିଠା ବି ରେଡ଼ି, ମଟନ୍ ବି ରେଡ଼ି ଆମର। ତ ଚାଲନ୍ତୁ ଦେଖିବା ବାକି ସମସ୍ତେ କେମିତି ରେଡ଼ି ହେଇଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ଲୁକ୍ ସମସ୍ତଙ୍କର ରଜ ଲୁକ୍। ମଟନ୍ ଝୋଳ ରେଡ଼ି ହେଇଗଲା ଆମର, ମଟନ୍ ଝୋଳ, ଗରମ ଭାତ। କାକୁ ଦଉଛୁ ଏଟା ପୁଚକିକି ପୁଚକି। ମୁଁ ଖାଇସାରିଲିଣି କି? ତୁ କୁଆଡ଼େ ଯାଉଛୁ, ଆସୁଛୁ ଖାଲି?
ମଟନ୍ ଝୋଳକୁ ଭାତ।
ଦେ କଣ ଖାଇବ ନ ଖାଇବୁ ଯଦି ଦେ।
ଚାଲିଥିଲା ଆମର ଫଟୋ ସେସନ୍। ଫଟୋ ସେସନ୍ ପରେ ମୁଁ ଦେଖିଦେଲି ପିଠା। ତ ପିଠା ଦେଖିବା ତ ପିଠା କେତେ ସୁନ୍ଦର ହେଇଯାଇଛି ମୋର। ପିଠା ରେଡ଼ି ହେଇଗଲା ପରେ ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ ରାତିର। ତ ଦିନବେଳା କିଛି କଟା ହେଇନଥିଲା। ତ ଦେଖିବା ପୋଡ଼ ପିଠା ଆଉ ଇଡ଼ଲି ଆଉ ଆମର ହେଇଥିଲା କ'ଣ ଏଇଟା ବରା, ଚଟଣି, ଏପଟେ ମଟନ୍ ତରକାରୀ ଥିଲା ଆଉ ଘୁଗୁନି ତରକାରୀ କିଛିଟା ଥିଲା। ତ ଏମିତି ଥିଲା ଆମ ରଜର ପ୍ରିପେୟାର, ରଜର ପିଠା ମିଠା ସହିତ। ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ କିଛିଟା ଫଟୋ ସେୟାର କରୁଛି, ଆଉ ଫଟୋଜ୍ ଗୁଡ଼ିକ ଦେଖିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।